ବଜ୍ରପାତ ଯୋଗୁଁ ଦୁଇ ସମ୍ପର୍କୀୟ ଭାଇଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସୋମବାର ସନ୍ଧ୍ୟାରେ ମାଡ଼ି ଆସିଥିଲା କାଳବୈଶାଖୀ। ସେହି କାଳବୈଶାଖୀ ଯୋଗୁଁ ବଜ୍ରପାତ ହେବା କାରଣରୁ ତରଭୁଜ ବାଡ଼ିରେ ଥିବା ଦୁଇ ସମ୍ପର୍କୀୟ ଭାଇଙ୍କ ଶୋଚନୀୟ ମୃତ୍ୟୁ ହେବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁସାରେ, କାଳବୈଶାଖୀର ପ୍ରଭାବରେ ବଜ୍ରପାତ ହେବା ଯୋଗୁଁ କଲମପୁର ଥାନା ଅନ୍ତର୍ଗତ ମାଟିଖାଲ ଗ୍ରାମର ଭଜନ ଦଳପତି ଓ ପଙ୍କଜ ଦଳପତି ଉଭୟ ଭାଇ ତାଙ୍କର ତରଭୁଜ ବାଡ଼ିରେ ଥିବା ଏକ କୁଡ଼ିଆରେ ବସିଥିବା ବେଳେ ବଜ୍ରପାତ ହୋଇଥିଲା, ଯାହାରି ଫଳରେ ଉକ୍ତ କୁଡ଼ିଆ ସହ ଜଳିଗଲେ ଦୁଇ ଭାଇ। ଉଭୟଙ୍କୁ ପରିବାର ଲୋକେ ତରଭୁଜ ବାଡ଼ିରୁ ରାସ୍ତା ପର୍ଯ୍ୟନ୍ତ ଖଟିଆରେ ବୋହିବା ପରେ ଶବ ବାହକ ଗାଡ଼ିରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମଙ୍ଗଳବାର ସକାଳୁ ପୋଲିସ ଦ୍ୱାରା ଶବ ଚିହ୍ନଟ କରାଯିବା ପରେ କଲମପୁର ଥାନା ପକ୍ଷରୁ ଏକ ବଜ୍ରପାତ ଜନିତ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ଅପରାହ୍ନ 3ଟାରେ ମୃତଦେହ ଦ୍ୱୟ ମାଟିଖାଲ ଗ୍ରାମକୁ ପହଞ୍ଚିଥିଲା। ଗାଁରେ ଶୋକାକୁଳ ପରିବେଶରେ ଉଭୟଙ୍କ ଶବକୁ ଗାଁ ଶ୍ମଶାନକୁ ଦାହ ପାଇଁ ନିଆଯାଇଥିଲା। ମିନଗୁର ସରପଞ୍ଚ ଘଟଣାସ୍ଥଳରେ ଉପସ୍ଥିତ ରହି ଉଭୟ ପରିବାରକୁ ସାନ୍ତ୍ୱନା ଦେବା ସହ ପଞ୍ଚାୟତ ତରଫରୁ ହରିଶ୍ଚନ୍ଦ୍ର ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହାସହ ପଞ୍ଚାୟତ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ଶୁଣିବା ସରପଞ୍ଚ ନିହାରିକା ବେହେରାଙ୍କ ପ୍ରତିକ୍ରିୟା।
ମୁଁ ନିହାରିକା ବେହେରା, ମିନଗୁର ସରପଞ୍ଚ। କାଲି ମାଟିଖାଲ ଗ୍ରାମରେ ଯେଉଁ ଅଘଟଣ ଘଟିଯାଇଛି, ସେଥିପାଇଁ ଆମେ ପଞ୍ଚାୟତବାସୀ ଦୁଃଖିତ। ଆମ ପଞ୍ଚାୟତରୁ ଯାହା ସହଯୋଗ ଆମେ କରିବୁ।
ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।